ନିଜସ୍ୱ ଇଚ୍ଛା। ସମଗ୍ର ବିଶ୍ୱରେ କରୋନାର ଭୟାବହତା ବଢୁଥିବା ବେଳେ ନିଜସ୍ୱ ଅଭିଳାଷ ସାଜିଛି ତୁଚ୍ଛ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଦୁଇ ମହିଳା ହୋମଗାର୍ଡ ତିଲୋତ୍ତମା ମେହେର ଓ କନେଷ୍ଟବଳ ସୁନୀତା ଅଢ଼ା। ଉଭୟ କରୋନାର ଭୟାବହତା ଓ ଲକଡାଉନ ସମୟରେ କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକତାକୁ ଅନୁଭବ କରି ନିଜର ବିବାହକୁ ଘୁଞ୍ଚାଇ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଗତ ଏପ୍ରିଲ 12 ତାରିଖରେ ହୋମଗାର୍ଡ ତିଲୋତ୍ତମା ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଥିବାବେଳେ ଆସନ୍ତା 25 ତାରିଖରେ ସ୍ଥିର ହୋଇଥିଲା କନେଷ୍ଟବଳ ସୁନୀତାଙ୍କ ବିବାହ। ତେବେ ଉଭୟ ନିଜର ବିବାହ ଘୁଞ୍ଚାଇ ସୁନ୍ଦରଗଡ଼ ପୋଲିସ ଜିଲ୍ଲା ଅନ୍ତର୍ଗତ ଝାଡ଼ଖଣ୍ଡ ସୀମାନ୍ତ ବୀରମିତ୍ରପୁର ଅଞ୍ଚଳରେ ନିଜ ନିଜର ସ୍ୱତନ୍ତ୍ର କରୋନା ଡ୍ୟୁଟିରେ କାମ କରିବାକୁ ଶ୍ରେୟସ୍କର ମାନିଥିଲେ। ତେବେ ତାଙ୍କର ଏହି ଭାବନାକୁ ବିଭିନ୍ନ ବର୍ଗରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ସୁନ୍ଦରଗଡ଼ ଏସ୍ପି ଓ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ଏହି ଭାବନା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।